ସାହାଯ୍ୟ ଅପେକ୍ଷାରେ ଶଯ୍ୟା ସାୟା ଲକ୍ଷ୍ମଣ। ବରଗଡ଼ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଡୁଙ୍ଗୁରିପାଲି ଗ୍ରାମର ଲୋକେ ଦିନ ମଜୁରୀ କିମ୍ବା ଚାଷ ବେଉସା କରି ଚଳନ୍ତି। ଗ୍ରାମ କଡ଼ରେ ରହିଛି ଏକ କେନାଲ। ଏହି କେନାଲ କଡ଼ରେ ଏକ ମାଟି ଘରେ ରୁହନ୍ତି ନୃପ ଭୋଇ ପରିବାର। ପରିବାର କହିଲେ ବାପ ନୃପ ଭୋଇ ଏବଂ ତାଙ୍କ ଦୁଇ ପୁଅ ରାମ ଓ ଲକ୍ଷ୍ମଣ। 2 ବର୍ଷ ପୂର୍ବରୁ ମା ଛେଉଣ୍ଡ ହେଉଥିବା ବେଳେ ଗତ ଜାନୁଆରୀ ମାସରେ ଲକ୍ଷ୍ମଣ ଭୋଇଙ୍କ ମୋଟର ସାଇକେଲ ଦୁର୍ଘଟଣା ଘଟିଥିବା ସହ ବାପାଙ୍କ ହାତ ମଧ୍ୟ ଭାଙ୍ଗି ଯାଇଥିଲା। ବଡ଼ ଭାଇ ରାମ କର୍ତ୍ତବ୍ୟରେ ହେଳା ନ କରି ବରଗଡ଼ ମୁଖ୍ୟ ଚିକିତ୍ସାଳୟ ପରେ ବୁର୍ଲା ମେଡିକାଲରେ ଚିକିତ୍ସା କରାଇଥିବାରୁ ଲକ୍ଷ୍ମଣଙ୍କ ଚେତା ଫେରିଥିଲା ସତ, କିନ୍ତୁ ସେ ଅଜଣା ଭାବରେ ରୁହନ୍ତି। ତେବେ ଏନେଇ ତାଙ୍କ ବଡ଼ ଭାଇ ବାହାର ମେଡିକାଲକୁ ନେଇ ଚିକିତ୍ସା କରାଇବାକୁ ଚାହୁଁଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ।
ରାମ ଭୋଇ। ମୋର୍ ଭାଇ ଆକ୍ସିଡେଣ୍ଟ ହେଇଛେ 22 ଜାନୁଆରୀନୁ। ଆମେ 22 ଜାନୁଆରୀନୁ ନେଲୁ, ବୁର୍ଲାକେ ପହଞ୍ଚେଇ ନି ପାରିଥିଲୁ, ସେଥିର୍ଲାଗି ଆମେ ପ୍ରାଇଭେଟ୍ ହସ୍ପିଟାଲ୍ ରଖ୍ଲୁ।
ତେବେ ତାଙ୍କୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ମୋ ଭାଇ ଜୀବନ ଫେରି ପାଇବ ବୋଲି ଆଶା ରଖିଛନ୍ତି।
ସେନ ବହୁତ ଖର୍ଚ୍ଚ ହେଲା ପଇସା, ତାପରେ ପଇସା ପୁରେଇ ନି ପାରିଲୁ ବି। ତାପରେ ବୁର୍ଲା ନିକେ ନେଲୁ ଯେତେବେଲେ, ସେନ ବୁର୍ଲାନ ବି ଟ୍ରିଟମେଣ୍ଟ କଲୁ। ବୁର୍ଲାନ ଆମକୁ କହିଲେ କି ପେସେଣ୍ଟକେ ରଖିନି ହୁଏ, କୋମା ପେସେଣ୍ଟକେ ବେଶୀ ଦିନ, ଘରକେ ନିଅ, ଘରେ ଯତ୍ନ ବୋଇଲେ।
ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଆମେ କହିଲୁ ସାର୍ଙ୍କୁ, ରିକ୍ୱେଷ୍ଟ କଲୁ, ଫେର୍ ବି।